ପିଲାଙ୍କ ମେଧା ବୃଦ୍ଧି ଲାଗି 5E ଫଣ୍ଡା: ଏନଗେଜମେଣ୍ଟ, ଏକ୍ସପ୍ଲୋର, ଏକ୍ସପ୍ଲେନ୍, ଏଲାବୋରେଟ୍ ଓ ଇଭାଲୁଏସନ୍। ଏଥିଲାଗି ପାଠପଢ଼ା ଢାଞ୍ଚାରେ ପରିବର୍ତ୍ତନ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଗଣିତ, ବିଜ୍ଞାନ ଓ ଇଂରାଜୀ ବିଷୟ ଏହି ବ୍ୟବସ୍ଥାର ଫୋକସ୍ରେ ରହିଛି। ଏସବୁ ବିଷୟକୁ ପିଲାମାନେ ଯେଭଳି ଭଲ ଭାବେ ବୁଝିପାରିବେ, ସେ ନେଇ 45 ମିନିଟ୍ ବଦଳରେ ଦେଢ଼ ଘଣ୍ଟିଆ କ୍ଲାସ୍ କରିବାକୁ ନିଷ୍ପତ୍ତି ହୋଇଛି। ଏହି ତିନିଟି ବିଷୟରେ ଛାତ୍ରଛାତ୍ରୀ ସାଧାରଣତଃ ଦୁର୍ବଳ ରହୁଥିବାରୁ ମାଟ୍ରିକ ରେଜଲ୍ଟ ଖରାପ ହେଉଛି। ତେଣୁ ଏହି ତିନି ପ୍ରମୁଖ ବିଷୟରେ ପିଲାଙ୍କୁ ଦକ୍ଷ କରିବା ଲାଗି ସରକାର ଏଭଳି ପଦକ୍ଷେପ ନେଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଇଂଲିଶ, ବିଜ୍ଞାନ ଏବଂ ଗଣିତ, ଏଇଥିରେ ପିଲାମାନଙ୍କର ଟିକେ ରେଜଲ୍ଟ ଟିକେ କମ୍ ରହୁଛି। ଅନ୍ୟ କ୍ଲାସ୍ ଗୁଡ଼ିକ 45 ମିନିଟ୍ ହେବ, କିନ୍ତୁ ଏଇ ତିନୋଟି ସବଜେକ୍ଟକୁ ଦେଢ଼ ଘଣ୍ଟାକୁ କ୍ଲାସ୍ଟାକୁ ହେବ। ସ୍ୱାଭାବିକ ଭାବରେ ଅଧିକା ସମୟ ପିଲାମାନେ ସମୟ ପାଇବେ ତାଙ୍କ ଫଣ୍ଡା କ୍ଲିୟର କରିବା ପାଇଁ।
ଏଥର ମାଟ୍ରିକ ପରୀକ୍ଷାରେ ରାଜ୍ୟର 82ଟି ସ୍କୁଲରେ ଶୂନ ରେଜଲ୍ଟ ହୋଇଥିଲା। ସରକାର ଏସବୁ ସ୍କୁଲକୁ କୈଫତ ମାଗିବା ସହ ରେଜଲ୍ଟ ଖରାପର କାରଣ ଖୋଜିଥିଲେ। ଗଣିତ, ବିଜ୍ଞାନ ଓ ଇଂରାଜୀରେ ପିଲା ଅତ୍ୟଧିକ ଦୁର୍ବଳ କାରଣରୁ ରେଜଲ୍ଟ ଖରାପ ହେଉଥିବା ନଜରକୁ ଆସିଛି। ତେଣୁ ଏହି ତିନିଟି ବିଷୟକୁ ଗୁରୁତ୍ୱ ଦେବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଅଧାରୁ ଅଧିକ ସ୍କୁଲରେ ପ୍ରଧାନ ଶିକ୍ଷକ, ଶିକ୍ଷକ ଓ ବିଷୟଗତ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ନିଷ୍ପତ୍ତିର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ସେହିପରି ଦେଢ଼ ଘଣ୍ଟିଆ କ୍ଲାସକୁ ଛାତ୍ରଛାତ୍ରୀମାନେ ମାନସିକ ସ୍ତରରେ କେତେ ଗ୍ରହଣ କରୁଛନ୍ତି, ତାହା ମଧ୍ୟ ତର୍କର ବିଷୟ ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି।
ଆମେ ଯଦି ସାଇନ୍ସ, ଇଂଲିଶ, ମ୍ୟାଥମେଟିକ୍ସଟା ହିଁ ଆମର ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି ବେଶୀ ଟାଇମ୍ଟା ମ୍ୟାମ୍ଙ୍କ ସଂସ୍ପର୍ଶରେ ରହିବା, ଆମେ ଆମ ଡାଉଟ୍ଟା ବି କ୍ଲିୟର୍ କରିପାରିବା ଆଉ ଆମ କୋର୍ସ ବି ଟିକେ ଜଲ୍ଦି କମ୍ପ୍ଲିଟ୍ ହେବ।
ଦେଢ଼ ଘଣ୍ଟା ଗୋଟେ ସେସନ୍ ଯଦି ମିଳିଲା ଶିକ୍ଷକଙ୍କୁ, ସେ ପିଲାଙ୍କୁ ଶ୍ରେଣୀ କକ୍ଷରେ ହିଁ କିଛି କାମ କରେଇ ପାରିବେ, ପିଲାମାନଙ୍କର ଡାଉଟ୍ ସେଇଠି କ୍ଲାରିଫାଏ ହେଇପାରିବ।
ସବଜେକ୍ଟ ଭିତ୍ତିକ ଶିକ୍ଷକ ନାହାନ୍ତି, ପ୍ରଧାନ ଶିକ୍ଷକ ନାହାନ୍ତି। ଆଗରୁ ସାଇକୋଲୋଜି ବାଲା ବିଭାଗୀକରଣ କରି ତାକୁ କରିଥିଲେ 40ରୁ 45 ମିନିଟ୍ ମ୍ୟାକ୍ସିମମ୍ ଗୋଟେ ପିରିୟଡ଼ ହେବ। ଆଉ ଏବେ ଦେଢ଼ ଘଣ୍ଟା ଗୋଟେ ପିରିୟଡ଼ କହିଦେଲେ ପିଲା ତା ମାଇଣ୍ଡ କି ସୁଇଚ୍ ଅଫ୍ କରି ବସିବ, ଜମା ପାଠ ପଢ଼ିବନି।
ପିଲାଙ୍କ ଇଂରାଜୀ ଜ୍ଞାନ ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବର୍ଷରୁ ପାଇଲଟ ପ୍ରୋଜେକ୍ଟ ଭାବେ ଜିଲ୍ଲାର ଗୋଟିଏ ସ୍କୁଲରେ ପ୍ରଥମରୁ ଇଂରାଜୀ ପଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ରେଜଲ୍ଟରେ ସୁଧାର ଆଣିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏସବୁ ସଂସ୍କାରମୂଳକ ପଦକ୍ଷେପ କେତେ ଫଳପ୍ରଦ ହେଉଛି, ତାକୁ ଅପେକ୍ଷା। Bureau report, OTV.